ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ମିନି ଟ୍ରାକ୍ଟର। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର, ଦେଖନ୍ତୁ, ବହୁତ ସୁନ୍ଦର ଆପଣ ହେଇଛି। ଆପଣ ଦେଖନ୍ତୁ, ଆପଣ ନେଇକି କୃଷି କାର୍ଯ୍ୟରେ ଭଲ କାମ ଆପଣ କରିପାରିବେ, ଯେଉଁଟାକି ବଡ଼ ଟ୍ରାକ୍ଟର ଯେଉଁମାନେ ନେଇପାରୁନାହାନ୍ତି, ଆପଣଙ୍କର ଇଏ ଟ୍ରାକ୍ଟର ନେଇକି ଆପଣ ଚାଷ କାମ କରିପାରିବେ। ତ ଏ ବାବଦରେ ଆପଣ ଡିଟେଲ୍ ଆମେ ପଚାରିବା, ଯିଏ ଅଛନ୍ତି ସୋରୁମ୍ରେ ଅଛନ୍ତି, ଭାଇ ଅଛନ୍ତି, ସେ ଆମକୁ ପୁଙ୍ଖାନୁପୁଙ୍ଖ କହିବେ କେତେ ରେଟ୍ ଆଉ ୟାର କାମ ବାବଦରେ ସେ କହିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଯେଉଁ କୁବୋଟା ଟ୍ରାକ୍ଟର ଅଛି, ଏଇ ବାବଦରେ କାର୍ଯ୍ୟଦକ୍ଷତା ବାବଦରେ ସେ ଟିକେ କହିବେ। ତ ଭାଇ ନମସ୍କାର, ଆମ ଶିବ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକମାନଙ୍କୁ ପରିଚୟ ଦେଇଦିଅନ୍ତୁ।
ନମସ୍କାର, ମୁଁ ଆମର ଆନନ୍ଦପୁର ଶୈଲଙ୍ଗ ଛକରେ ଆମର ନମୋ କିଷାନ ଏଗ୍ରି ପ୍ରାଇଭେଟ୍ ଲିମିଟେଡ଼୍। ଯେହେତୁ ଆମେ ଗୋଟେ ପ୍ରାଇଭେଟ୍ କମ୍ପାନୀ, ସେଥିରେ ଆମର ଏଗ୍ରିକଲଚର ଆଇଟମ୍ ଭିତରେ ଆମେ ଟ୍ରାକ୍ଟର କୁବୋଟା କମ୍ପାନୀର ଯେଉଁ ଜାପାନ ଟେକ୍ନୋଲୋଜି, ଆମେ ତାକୁ ଏଠି କଷ୍ଟମରମାନଙ୍କୁ ଯୋଗାଉଛୁ। ଆମର କୁବୋଟା କମ୍ପାନୀ, ଇଏ ହେଲା କୁବୋଟା ଟ୍ରାକ୍ଟର, ଯେଉଁଟାକି ଆମର ଇଏ ଫାର୍ମିଂ ପାଇଁ ବେଷ୍ଟ। ମାନେ ଆମର ଏଗ୍ରିକଲଚର ଯେଉଁ କାଦୁଆ ହଳ ହେଉ କି ଶୁଖିଲା ହଳ ହେଉ କି ଆପଣ ଟଲି କାମ ହେଉ, ଇଏ ବେଷ୍ଟ। ଇଏ ଫୋର୍ ହ୍ୱିଲ୍ ଟ୍ରାକ୍ଟର, ଆମର ଟୁ ହ୍ୱିଲ୍ ବି ଅଛି, ଫୋର୍ ହ୍ୱିଲ୍ ବି ଅଛି। ଆମର ମଡ଼େଲ୍ ଅଛି 21 ଅଛି, 27 ଅଛି, 24 ଅଛି, 45 ଟୁ ହ୍ୱିଲ୍ ଅଛି, ଫୋର୍ ହ୍ୱିଲ୍ ଅଛି, ଆଉ ଆମର 50ରେ ବି ଅଛି ଫୋର୍ ହ୍ୱିଲ୍।
ଏଇ ଯେଉଁ ଟ୍ରାକ୍ଟରଟା, ଇଏ ହେଉଛି ଘଣ୍ଟାକୁ ଇଏ କେତେ ଜମି ହଳ କରିବ ଇଏ?
ଇଏ ଘଣ୍ଟାକୁ ହାରାହାରି ଏକର ପ୍ଲସ୍।
ଏକର ପ୍ଲସ୍, ମାନେ ଘଣ୍ଟାକୁ ଆପଣ ଗୋଟେ ଏକର ପ୍ଲସ୍ ଆପଣ ସେ ଜମି ହଳ କରିବ। ଆଚ୍ଛା, ଇଏ ତ କହିଲେ, ତାର ତେଲ?
ତେଲ ମାଇଲେଜ୍ ଆଜ୍ଞା, ତାପରେ ତ ଆମେ ସବୁ ଜାଗାରେ କହିପାରିବାନି, ତେଲଟା କାଦୁଅ ହଳକୁ ତ ନେଇ ହେବନି। କେଉଁ ଜାଗାରେ ଟିକେ ମାଟି ହାର୍ଡ଼ ରହୁଛି, କେଉଁ ଜାଗାରେ ବି ଆପଣଙ୍କର ମାଟି ଟିକେ ଫର୍ସା ରହୁଛି। ସେମିତି ନର୍ମାଲ୍ ଦେଖିଲେ ତେଲ ଅନ୍ୟ ଗାଡ଼ିକୁ କମ୍ପେୟାର କଲେ ମିନିମମ୍ 500 ଡିଫର ରହିବ। ଅଧ ଲିଟର ଡିଫର ରହିବ। ଆଉ ଆପଣ ଶୁଖିଲା ହଳ କଲେ ବି ମିନିମମ୍ ସେ 500 ଡିଫର, ଅନ୍ୟ ଗାଡ଼ି ତୁଳନାରେ କୁବୋଟା ଗାଡ଼ିର 500 ଡିଫରେନ୍ସ ତେଲ ରହିବ। ଆପଣ ଯଦି ଅନ୍ୟ ଗାଡ଼ି 3 ଲିଟର ଖାଉଥିବେ, 2.5 ଲିଟର ଖାଇବ। ଅନ୍ୟ ଗାଡ଼ି ଯଦି 4 ଲିଟର ଖାଉଥିବେ, 3.5 ଲିଟର ଖାଇବ। ଫରକ ହେଉଛି ମିନିମମ୍ 500 ଫରକ। ସେଠି ବି ମାଟି ନେଇକି ବି କେଉଁଠି ଅଧିକ ବି ଖାଇପାରେ, 100-200 ଗ୍ରାମ ଅଧିକ କେଉଁଠି ବଢ଼ିଯାଇପାରେ, ଏଇଟା କହିହେବନି ନା। ଆଜିକାଲି ତ ଟ୍ରାକ୍ଟର କମ୍ପାନୀ ଅନ୍ୟ କମ୍ପାନୀ ଅପେକ୍ଷା କୁବୋଟା ଯେଉଁ ଫିଚର୍ ଦେଇଛି, ଫିଚର୍ ଅନୁସାରେ କୁବୋଟାର ଗାଡ଼ି ବି ଭଲ, ମାଇଲେଜ୍ ବି ଭଲ ଅଛି।
ଆଚ୍ଛା, ମାଇଲେଜ୍। ତାପରେ ଆପଣଙ୍କର ଯେଉଁ ଲୋଡ଼୍ ନେବ ୟାର, ଯେଉଁ ଧରନ୍ତୁ ଡଲାର ଆପଣ ଯେଉଁ କେତେ କୁଇଣ୍ଟାଲ ଆପଣ ମାଲ ଇଏ ନେଇପାରିବ, ଏଟା ମିନିମମ୍ କେତେ ଅଛି?
ସେମିତି ତ କହିବାକୁ ଗଲେ ଆମର ଡଲା ଡଲା ୟାର ଛୋଟ ଡଲା ଅଛି।
ଡଲା ୟା ନାହିଁ ୟାର?
ଛୋଟ ଡଲା ଅଛି ଯେ ତାର ସେମିତି ଜାଗା ଜିନିଷ କ'ଣ ତାର ମିନିମମ୍ ଆମର ଯେଉଁ ବଡ଼ ଗାଡ଼ି ବଡ଼ ଡଲା ରହୁଛି, 100 ଫୁଟ, 100 ଫୁଟ ରହୁଛି ଡାଲା। 100 ଫୁଟରୁ ଆମେ ବି 110 ଫୁଟର ବି ଜିନିଷ ଆମେ ଏପଟକୁ ଟିକେ ଉଛଳେଇକି ନେଇଗଲେ ନେଇପାରୁଛନ୍ତି। ସେଟା କେମିତି କହିବା କେତେ କିଏ କେତେ ଟନ୍ ସେଟା ଆଉ।
ଆଚ୍ଛା।